ଗଜପତି ଜିଲ୍ଲାରେ ଧାନ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଗୋଷାଣି ବ୍ଲକର ସାତମାଇଲ ଛକ ଏବଂ ସାରିଆପଲ୍ଲୀ ଛକରେ ଚାଷୀ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ଉଭୟ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ରାସ୍ତାରୋକ କରିବା ସହ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଚାଷୀମାନେ। ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ବ୍ୟାପକ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନିକ ଅଧିକାରୀ ତଥା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ସମବାୟ ସେବା ସମୂହର ସହକାରୀ ନିବନ୍ଧକ ହରିହର ସେଠ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଚାଷୀମାନେ ଅଧିକାରୀଙ୍କ ଯୋଗୁଁ ଜିଲ୍ଲାରେ ଏପରି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି। ବିଳମ୍ବ ହେଲେ ମଧ୍ୟ ଜାନୁଆରୀ 7 ତାରିଖରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲା। ଚାଷୀଙ୍କଠାରୁ ଧାନ କ୍ରୟ କରିବା ପାଇଁ ଟୋକନ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଜିଲ୍ଲାର ହାତଗଣତି ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରେ ମଣ୍ଡି ଖୋଲାଯାଇ ନାହିଁ। ଯେଉଁଠି ଖୋଲିଛି, ସେଠାରେ ସଠିକ୍ ଭାବେ ପରିଚାଳନା କରାଯାଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ସାରିଆପଲ୍ଲୀ ଛକଠାରେ ଚାଷୀମାନେ ରାସ୍ତାରୋକ କରିଥିଲେ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥାକୁ ନେଇ। ଏଠାରେ ମଧ୍ୟ ଅଞ୍ଚଳର ଚାଷୀମାନେ ରାସ୍ତା ଉପରେ ଟେଣ୍ଟ ପକାଇବା ସହିତ ରନ୍ଧନ ଚୁଲା, ବିଭିନ୍ନ ରାନ୍ଧିବା ସାମଗ୍ରୀ ଆଦି ରଖି ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ଗଜପତି ଜିଲ୍ଲାରେ ଚଳିତ ମାସ 7 ତାରିଖରୁ ମଣ୍ଡି ଖୋଲାଯାଇଥିଲେ ବି ଏହି ଅଞ୍ଚଳର ପ୍ରାୟ ଚାରି ଗୋଟି ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ ମୁଠାଏ ହେଲେ ଧାନ କ୍ରୟ ହୋଇପାରିନାହିଁ। ଏପରିକି ଟୋକନ ମଧ୍ୟ ଅଧିକାଂଶ ଚାଷୀଙ୍କୁ ପ୍ରଦାନ ହୋଇନି। ତେବେ ରାସ୍ତାର ଖବର ପାଇ ଗୋଷାଣି ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଆର୍ଏମ୍ସି ସମ୍ପାଦକ ରେବତୀ ମୋହନ ରାଉତ, ସହକାରୀ ଯୋଗାଣ ଅଧିକାରୀ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତା 24 ତାରିଖ ମଧ୍ୟରେ ଟାର୍ଗେଟ ଦିଆଯାଇ ଧାନ କ୍ରୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯିବା ପରେ ଚାଷୀମାନେ ରାସ୍ତାରୋକରୁ ହଟିଥିଲେ। ତେବେ ଏହି ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଆଦି ଅଞ୍ଚଳକୁ ଯାତାୟାତ କରୁଥିବା ବହୁ ଯାନବାହନ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ଆଜି ଯେଉଁ ରାସ୍ତା ରୋକ ହୋଇଥିଲା ଯେ ଆପଣମାନେ ଜାଣିଛନ୍ତି ଯେ ଗତ ଦିନମାନଙ୍କରେ ଯେଉଁ ଟୋକେନ୍ ବ୍ୟବସ୍ଥା ହେଇଥିଲା, ଟୋକେନ୍ରେ ଚାଷୀଙ୍କୁ ଟୋକେନ୍ ଆସିଥିଲା ଏବଂ 7 ତାରିଖରୁ ମଣ୍ଡି ଖୋଲା ହେଲାଣି। ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଧାନ ଯାଇନି। ଚାଷୀ 7 ତାରିଖରୁ ପାଇଥିବା ଟୋକେନ୍ ଗୁଡ଼ାକ ଚାଷୀ ଅପେକ୍ଷା କରି ବସିଛନ୍ତି। ସେମାନେ ବାରମ୍ବାର ଦୌଡ଼ୁଛନ୍ତି ଯୋଗାଣ ବିଭାଗ ଅଫିସକୁ, ଏଆର୍ ଅଫିସକୁ ଏବଂ ସେକ୍ରେଟାରୀ ପାଖକୁ। ତଥାପି ମଧ୍ୟ କିଛି ଫଳ ହେଲାନି। ସେମାନଙ୍କ ପାଖରୁ କିଛି ଉତ୍ତର ପାଇଲେନି। ଶେଷରେ ଚାଷୀ ବିଭ୍ରାନ୍ତ ହୋଇ ଭୟ କଲା ଯେ ତାର ଆଉ ଟୋକେନ୍ ଲ୍ୟାପ୍ସ ହେଇଯିବା ଭୟ ଥାଇକିରି ଆଜି ସାତମାଇଲ ଛକରେ ଚାରି ପାଞ୍ଚଟା ସୋସାଇଟିର ଚାଷୀ ଏକତ୍ରିତ ହୋଇକିରି ଏକ ରାସ୍ତାରୋକ ଆୟୋଜନ କରିଥିଲେ। ଆଉ ସେ ରାସ୍ତାରୋକ କରିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଚେତା ପଶିଲା। ସେଇଠି ବିଭାଗୀୟ କର୍ତ୍ତୃପକ୍ଷ କର୍ମଚାରୀମାନେ ଆସିଥିଲେ ଏବଂ ସେଇଠି ସେ ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନକୁ ଇଏ ଦେଖିକିରି ସେମାନେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି, ଜଣାଇଛନ୍ତି ଯେ ଆସନ୍ତା 3 ଦିନ ଭିତରେ ସେମାନେ ଚାଷୀଙ୍କର ଧାନ ଉଠେଇକି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ପ୍ରକାର ଧାନ। ଆଉ ସେ ପ୍ରତିଶ୍ରୁତି ପାଇବା ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲା। ଅପେକ୍ଷା କରିଛି ଚାଷୀ ଯେ ଆସନ୍ତା 3 ଦିନ ଭିତରେ ତା ଧାନ ଉଠିବ ବୋଲି। ସେ ଆଶା ରଖିକିରି ଚାଷୀ ଆଜି ସେ ଆନ୍ଦୋଳନଟି କରିଥିଲା। ଆଉ
ମୁଁ ହଉଛି ଦାମୋଦର ରାଓ। ମୋ ଗାଁ ହଉଛି ବାଡ଼ିଶରପୁର, ଆମର ପଞ୍ଚାୟତ ମଧୁସୂଦନପୁର, ବ୍ଲକ ଗୋସାଣୀ, ଗଜପତି ଜିଲ୍ଲା। ଆମ ଚାଷୀ ସଂଗଠନର ମୁଁ ଗୋଟେ ପିଲାଟେ। ଚାଷୀ ଭାଇମାନଙ୍କର ଆଜିକି ପ୍ରାୟ 15-20 ଦିନ ହେଲା, ଯୋଉଦିନ ବର୍ଷା ଝଡ଼ି ତୁଫାନ ହେଲା, ତୁଫାନ ବେଳଠୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମିଟିଂ ଉପରେ ମିଟିଂ, ମିଟିଂ ଉପରେ ମିଟିଂ ବସେଇଲେ ସିନା କୌଣସି ମିଟିଂ ଗୋଟେ ହେଲେ ସକ୍ସେସଫୁଲ କରିପାରିଲେନି। ଚାଷୀକି ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ଚାଷୀ ବହୁତ କଷ୍ଟ ନଷ୍ଟ ହେଇକି ବହୁତ କଷ୍ଟ ପଡ଼ିଲେ, ବହୁତ କଷ୍ଟ ସକାଶେ ଆଜି ପର୍ଯ୍ୟନ୍ତ ଧାନ କାରଣ ପାଇଁ ଚାଷୀକି ଗଭର୍ଣ୍ଣମେଣ୍ଟ ଜବାବ ଦେବାକୁ ପଡ଼ିବ। ସେଥିପାଇଁ ଚାଷୀ ସଂଗଠନର ସମସ୍ତଙ୍କର ମନ ଦୁଃଖ ହେଇକି ରୋଡ ଚଢିଲେ। ରୋଡ ଚଢିଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଣିଲା ସିନା, ଚାଷୀକି ଆଜି ପର୍ଯ୍ୟନ୍ତ ରୋଡ ଚଢିବାକୁ ଇଚ୍ଛା ନଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ତାଙ୍କର ତାଙ୍କେ ମନ ଇଚ୍ଛାରେ ଶାସନ କରିକି ଆମକୁ ରୋଡକୁ ଜିତିଲେ। ସେଥିପାଇଁ ଚାଷୀ ସବୁ ଯାକ, ଚାଷୀ ବୃନ୍ଦ ସବୁ ଯାକ ରୋଡକୁ ଆସିକି ଧାନ କିଣିଲା ଯାଏ ରାସ୍ତା ରୋକ ଏଠି କରିବ। ପୁରା ଆଜି ପୁରା ନିଷ୍ପତ୍ତି ନେଲା ଯାଏ ଆଉ ଏଠି ରାସ୍ତାରେ ଲୋକ କେହି ବଞ୍ଚିବାର ସମସ୍ୟା ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।